ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ରହିଛି ଯାହାକି ଭଲ ଜବ୍ ରହିଛି, ଜିଲା ସ୍ୱାସ୍ଥ୍ୟ ସମିତି ରହୁଛି, ଜିଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ରହୁଛି। ଆପଣ କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଆଉ କିଛି ନାହିଁ। ଯାହାକି ଡିପାର୍ଟମେଣ୍ଟ ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ ରହୁଛି, ଯାହାକି CDMO Ganjam ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହୁଛି, ଆପଣଙ୍କୁ କେବଳ ତିନୋଟି ପୋଷ୍ଟ ପାଇଁ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, କିନ୍ତୁ ଫ୍ରେସର ପିଲାଙ୍କ ପାଇଁ କେବଳ ତିନୋଟି ପୋଷ୍ଟ ଆପଣ ଆପ୍ଲାଏ କରିବେ, 5 ନମ୍ବର, 6 ନମ୍ବର ଆଉ 7 ନମ୍ବର। ଠିକ୍ ଅଛି। ଆଉ ଅନ୍ୟ ସବୁ ପୋଷ୍ଟ ରହୁଛି ଯାହାକି ଏକ୍ସପିରିଏନ୍ସ ମାଗୁଛି। ତ ଫ୍ରେସର ପିଲା କେବଳ ତିନୋଟି ପୋଷ୍ଟ ଆପଣ ଆପ୍ଲାଏ କରନ୍ତୁ, 5 ନମ୍ବର, 6 ନମ୍ବର ଆଉ 7 ନମ୍ବର। ଆପଣ ଲଗ୍ଇନ୍ କରିପାରିବେ www.ganjam.nic.in। ଏଇ ଲଗ୍ଇନ୍ କରି ଟୋଟାଲ୍ ଯାହା ରହୁଛି, ୱାକିଂ ଡେଟ୍, ଏଲିଜିବଲ୍ କ୍ରାଇଟେରିଆ ସବୁ କିଛି ରହୁଛି, ଆପଣ କରିପାରିବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଭେନ୍ୟୁ ହେଉଛି IEC hall, office of the CDMO Ganjam, Brahmapur. ଏଇଠି ଆପଣଙ୍କର ହେବ ଇଣ୍ଟରଭ୍ୟୁ କରାଯିବ, ଯାହାକି 10ଟା 30ରୁ 12ଟା ଭିତରେ ଆପଣ ଆସିବାକୁ ପଡ଼ିବ। ସବୁ document along with self attested copy of all supportive document, ସବୁ ଡକୁମେଣ୍ଟ ଆଣି ଆପଣ ଏଇ ଡେଟ୍ରେ ଆପଣ ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡେଟ୍ ମେନସନ୍ କରିଦେବି, କେଉଁ କେଉଁ ଡେଟ୍ ଆପଣ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖିଛି ପୋଷ୍ଟ ଅଛି, ମୁଁ ଆପଣଙ୍କୁ କହିଲି କେବଳ 5, 6, 7 ଆପଣ ପକାଇ ପାରିବେ, ସବୁ ଆପଣ ପକାଇବା ଦରକାର ନାହିଁ। ଏଠି ଦେଖନ୍ତୁ, ଲେଖିଛି ଏଠି 5, 6, 7 ନମ୍ବର ପୋଷ୍ଟ ଅଛି କ'ଣ। ବ୍ଲକ୍ ଡାଟା ମ୍ୟାନେଜର ଦୁଇଟି ପୋଷ୍ଟ ଅଛି। ଫ୍ରେସର ପିଲା ମାଗୁଛି, ଗ୍ରାଜୁଏସନ୍ ମାଗୁଛି, ୱିଥ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଠି ମାଗୁଛି ଏଜ୍ ଆପଣଙ୍କର 21ରୁ 35 ବର୍ଷ ଭିତରେ ହେବା ଦରକାର। ଆପଣଙ୍କ ସାଲାରୀ ହେଉଛି 11,600 ରହିବ। ୱାକିଂ ଡେଟ୍ ଆପଣଙ୍କର ରହୁଛି 6/8/2018। ସେକେଣ୍ଡ ହେଉଛି ANM NUHM ରହୁଛି, ଦୁଇଟି ପୋଷ୍ଟ ରହୁଛି। ଇଏ ମଧ୍ୟ ଯାହାକି ଆପଣଙ୍କର ଏଜ୍ ହେଉଛି 32 ବର୍ଷ ଭିତରେ ହେବା ଦରକାର। 9,220 ଟଙ୍କା ଆପଣଙ୍କର ରହିବ ମନ୍ଥଲି। ଆପଣ ୱାକିଂ ଡେଟ୍ ହେଉଛି 7/8/2018। ଆଉ ଗୋଟେ LT ହେଉଛି ଗୋଟେ ପୋଷ୍ଟ, 7 ନମ୍ବର ପୋଷ୍ଟ। SC ପାଇଁ ଦୁଇଟା ଅଛି ଏବଂ SC ପାଇଁ ଦୁଇଟା ଅଛି। ମିନିମମ୍ କହୁଛି ଆପଣଙ୍କ diploma in medical laboratory technology courses from any medical college ହଉ ଆଣ୍ଡ ହସ୍ପିଟାଲ ଏବଂ ସି ହି ମଷ୍ଟ ବି ଆପଣ ସପ୍ତମ ବା ଦଶମରେ ଥିବା ଦରକାର, ନିହାତି ଓଡ଼ିଆ ଥିବା ଦରକାର। ଆପଣଙ୍କ ଏଜ୍ ମଧ୍ୟ 21ରୁ 32 ବର୍ଷ ହେବା ଦରକାର। ଆପଣ ମଧ୍ୟ ରହିବ 9,350 ଟଙ୍କା ଆପଣ ରହିବ ସାଲାରୀ। ୱାକିଂ ଡେଟ୍ ଆପଣଙ୍କର ରହିବ 7/8/2018। ଏ ଥିଲା ଯାହାକି ୱାକିଂ ଡେଟ୍ ଏବଂ କ'ଣ କ'ଣ କ୍ୱାଲିଫିକେସନ୍। ଆପଣ ସବୁ ଡକୁମେଣ୍ଟସ୍ ବନ୍ଧୁ ଆଟାଚ୍ କରିବେ। ଏଠି ମେନସନ୍ କରିଛି ଦେଖନ୍ତୁ, bring all certificate, testimonial original and set of one set photocopy। ଆପଣ ଅରିଜିନାଲ୍ ସହ ମଧ୍ୟ ଫଟୋକପି ନେବେ ଭେରିଫାଇ କରିବା ପାଇଁକିରି। ID ପାଇଁ ଆପଣ ଯାହା voter card, PAN card, DL, Aadhaar card ଯାହା ବି ସେ ଆପଣ ସବୁ ନେବେ। All position are purely temporary and ସେ ଗୋଟେ ଟେମ୍ପୋରାରୀ ପୋଷ୍ଟ ଏଠି ଅଛି ଏବଂ ସିଏ ଡ୍ୟୁଲି ବା ଟାଇମଲି ଆପଣଙ୍କର ରିନ୍ୟୁଆଲ୍ କରିବ, ଉପରେ ମେନସନ୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଫର୍ମ ଦେଇଦେବି, ଏଠି ମୋ ଡେସ୍କ୍ରିପସନ୍ ବକ୍ସରେ ଫର୍ମ ଦେଇଦେବି। ଏଇଠି ଆପଣ ଯାଇକରି ଫିଲ୍ଅପ୍ କରିବେ ଟୋଟାଲ୍ ଏବଂ ସବୁ ଡକୁମେଣ୍ଟ ଆଟାଚ୍ କରି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିଛି ଏଠି ମେନସନ୍ ବି କରିଦେଇଛି। ଦେଖନ୍ତୁ, ଆପଣଙ୍କ ଏଇ ଡକୁମେଣ୍ଟ ଆପଣ ଆଟାଚ୍ କରିବେ। ଦେଖନ୍ତୁ, candidate are require attach following document। ଆପଣ ଆଟାଚ୍ କରିବେ, କରିକିରି ଆପଣ ଡେଟ୍ ସେଇ ଡେଟ୍ରେ ନେଇ ଆପଣ ଯାଇ ଇଣ୍ଟରଭ୍ୟୁ ଆପଣ ଦେଇକରି ଆସିବେ। ସେଇ ଫର୍ମଟା ଫିଲ୍ଅପ୍ ମୁଁ ଆପଣଙ୍କୁ ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ, ସେ ଫର୍ମଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ଆପଣଙ୍କର ତିନୋଟି ଡେଟ୍ ରହିଛି, ଅଲଗା ଅଲଗା ଡେଟ୍ ରହିଛି ଇଣ୍ଟରଭ୍ୟୁ ଡେଟ୍। ଆପଣ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ସେଇ ଡେଟ୍ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ଦେଇକରି ଆସିବେ, ଯାହାକି ମୁଁ ଆପଣଙ୍କୁ ମେନସନ୍ ଅଲରେଡ଼ି କରିଦେଇଛି। ଏଠି ସବୁ ଲେଖି ଦେଖନ୍ତୁ, ଏଠି ଲେଖିଛି ଏଲିଜିବିଲିଟି ଲେଖିଛି, ଏଠି କ'ଣ କ'ଣ ଦରକାର ଆପଣଙ୍କ ପାଇଁ। ରିଡ୍ ରାଇଟ୍ ଓଡ଼ିଆ, ଯାହାକି ଆପଣ ଓଡ଼ିଆ ଥିବା ନିହାତି ଦରକାର।
ଇଏ ସବୁ ଏଠି ମେନସନ୍ କରିଛି। ମିନିମମ୍ କ୍ୱାଲିଫିକେସନ୍ ଏଠି ସବୁ ଦେଇଦେଇଛି। ଦେଖନ୍ତୁ, ଆପଣ କହିଲି 5, 6, 7 ଆପଣ ପୋଷ୍ଟ ଆପ୍ଲାଏ କରିବେ। ଆପଣ କେବଳ ଏଇ ପୋଷ୍ଟ ଆପଣ ଦେଖିବାକୁ ପଡ଼ିବ। ବନ୍ଧୁ, ଇଏ ଥିଲା ଲାଟେଷ୍ଟ ଜବ୍ ଥିଲା, ଯାହାକି ରହୁଛି ଗଞ୍ଜାମ ଜିଲ୍ଲା ପାଇଁ ରହୁଛି, ଯାହାକି ସବୁ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଭଲ ପୋଷ୍ଟ ରହୁଛି। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଲାଟେଷ୍ଟ ଜବ୍। ସେ ପର୍ଯ୍ୟନ୍ତ ବନ୍ଧୁ ଧନ୍ୟବାଦ, ଜୟ ହିନ୍ଦ।